ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବରୁ ବହୁତ କିଛି ଭିଡ଼ିଓ ଦେଖେଇଛି ୟୁଟ୍ୟୁବ୍ ଟିପ୍ସ ଆଣ୍ଡ ଟ୍ରିକ୍ ଉପରେ। ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ବହୁତ ୟୁଟ୍ୟୁବରେ ଆପଣ ମୋର ଦେଖୁଥିବେ, କିନ୍ତୁ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଅଲଗା ରହିଛି ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟି ରହିଛି ୟୁଟ୍ୟୁବ୍ ବିରୁଦ୍ଧରେ। ହଁ ଆଜ୍ଞା, ଆପଣଙ୍କୁ କଥାଟା ବୋଧେ ଅବାଗିଆ ଲାଗୁଥିବ, କିନ୍ତୁ ଆଜିର ଯେଉଁ ଭିଡ଼ିଓଟି ରହିଛି ୟୁଟ୍ୟୁବ୍ ବିରୁଦ୍ଧରେ। କାହିଁକି ନା ୟୁଟ୍ୟୁବରେ ମୁଁ ଆସିକି ବହୁତ ବଡ଼ ଭୁଲ କରିଛି। ସତ କଥା ଆଜ୍ଞା, ଏଇଟା ମୁଁ ଯେଉଁ କହୁଛି, ମୁଁ ଆପଣଙ୍କୁ ମିଛ କହୁନି, ପ୍ରକୃତ ସତ କଥା ମୁଁ ଆଜି ଆପଣଙ୍କୁ କହୁଛି ଯେ ୟୁଟ୍ୟୁବରେ ଏତେ ଦିନ ହେଲା ମୁଁ ଆସିଲିଣି, ଆଜି ପର୍ଯ୍ୟନ୍ତ କୌଣସି ଫାଇଦା ପାଇନି। ତ ମୁଁ ବହୁତ ଆଗରୁ ଜାଣିଥିଲି ଯେ ୟୁଟ୍ୟୁବରେ ଯେଉଁମାନେ ଆସନ୍ତି, ୟୁଟ୍ୟୁବ୍ କରନ୍ତି, ତ ୟୁଟ୍ୟୁବରେ ବହୁତ ବେନିଫିଟ୍ ମିଳେ। ବେନିଫିଟ୍ କ'ଣ ମିଳେ ନା ୟୁଟ୍ୟୁବରେ ଭିଡ଼ିଓ ତା'ର ଭାଇରାଲ୍ ହୁଏ। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦିନେ ଦିନେ ସିଏ ସକ୍ସେସ୍ ହେଇକି ଇନକମ୍ କରେ। ଏଇଟା ପ୍ରକୃତ ସତ କଥା। ଏଇଟା ମୁଁ ଶୁଣିକି ଆସିଥିଲି। ସତ କି ମିଛ ମୁଁ ତ ଜାଣିନି ଠିକ୍, ଏଇଟା ମୁଁ କହିପାରିବିନି, କିନ୍ତୁ ପ୍ରକୃତ ଏଇଟା ମୁଁ ଭାବିକି ୟୁଟ୍ୟୁବକୁ ମୁଁ ବି ଦିନେ ଆସିଥିଲି। ତ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମୋତେ ଲାଗୁଛି, କାହିଁ ସତ ଲାଗୁନି। କାହିଁକିନା ଆଜି ପର୍ଯ୍ୟନ୍ତ ମୋର କୌଣସି ଭିଡ଼ିଓ ଗୋଟେ ହେଲେ ଭାଇରାଲ୍ ହେଲାନି। କାହିଁକି ହେଉନି ମୁଁ ଜାଣିପାରୁନି। ୟୁଟ୍ୟୁବ୍ର ଯେତେ ଯାହା ସିଷ୍ଟମେଟିକ୍, ୟୁଟ୍ୟୁବ୍ ଯେତେ ପ୍ରକାର ଭିଡ଼ିଓ ମୁଁ ଦେଖିକି ଯେଉଁ ଟାଇପ୍ର ଯେମିତି ଯାହା କରିବା କଥା, ବହୁତ ଏକ୍ସପିରିଏନ୍ସ ନେଇକି ଆଜି ପର୍ଯ୍ୟନ୍ତ ମୁଁ ବହୁତ କିଛି ଭିଡ଼ିଓ, ବର୍ଷେ ଉପରେ ହେଲେ ଏ ଚ୍ୟାନେଲ୍ଟି ମୁଁ ଚଲେଇଛି, ବହୁତ କିଛି ଭିଡ଼ିଓ ବନେଇ ସାରିଲି। ୟା ପୂର୍ବରୁ ମୋର ଚାରୋଟି ଚ୍ୟାନେଲ୍ ମୁଁ ଚଲେଇକି ବନ୍ଦ କରିଛି। ସେଥିରୁ ଦୁଇଟା ଚ୍ୟାନେଲ୍ ମୋର ଡିଲେଟ୍ ହେଇଯାଇଛି, ଆଉ ଦୁଇଟା ଚ୍ୟାନେଲ୍ ମୋର ଏବେ ଅଲରେଡ଼ି ପଡ଼ିଛି। ଗୋଟେ ଚ୍ୟାନେଲ୍ ଷ୍ଟ୍ରାଇକ୍ ଆସିଲା, ସେଇଟା ଡିଲେଟ୍ ହେଇଗଲା। ଆଉ ଗୋଟେ ଚ୍ୟାନେଲ୍ ଷ୍ଟ୍ରାଇକ୍ ହେଲା, ଡିଲେଟ୍ ହେଇଗଲା। ଆଉ ଦୁଇଟା ଚ୍ୟାନେଲ୍ ଖୋଲିଥିଲି, ସେ ସେମିତି ଷ୍ଟପ୍ ହେଇକି ଅଛି। ତାପରେ ଏଇଟା ଚାରିଟା ପରେ ଏଇଟା 5 ନମ୍ବର ଚ୍ୟାନେଲ୍ ଏଇଟା ଚଲାଉଛି। ଏ ଚ୍ୟାନେଲ୍ ମଧ୍ୟ ବର୍ଷେ ଉପରେ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଚ୍ୟାନେଲରେ ମୋର ଗୋଟିଏ ଭିଡ଼ିଓ ବି ଭାଇରାଲ୍ ହେଲାନି କି ଆମର ହଁ ସବସ୍କ୍ରାଇବର୍ ମୋର ବଢ଼ିଛି। 1K subscriber ଦରକାର ମନିଟାଇଜ୍ ପାଇଁକି। ମୋର 3000 ପ୍ଲସ୍ ସବସ୍କ୍ରାଇବର୍ ଏବେ ହେଇଛି। ହେଲେ ଯେଉଁଟା ମେନ୍ ଦରକାର, ୱାଚ୍ ଟାଇମ୍ ଆୱାର୍ସ ଦରକାର, ସେଇଟା ହେଲେ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେବ, ସେଇଟା କିନ୍ତୁ ବଢ଼ୁନି। ବହୁତ ଚେଷ୍ଟା କଲା ପରେ ବି ସେଇ ମୋର ଆଜି ପର୍ଯ୍ୟନ୍ତ ବର୍ଷେ ଉପରେ ହେଲାଣି ଚ୍ୟାନେଲ୍, ସେଇ 1000 1100 ଭିତରେ ମୋର ୱାଚ୍ ଟାଇମ୍ କାଉଣ୍ଟ ହେଇକି ରହିଛି। ମୁଁ ଯେତେବେଳେ ଦେଖୁଛି, ମୋର ଅନ୍ ସେକ୍ସନ୍ ଅନ୍ କରିକି ଦେଖୁଛି ମୋ ଆୱାର୍ସକୁ କ'ଣ କେତେ ହେଲାଣି, ସେଇ 1000 1100 ଭିତରେ ମୋର ତଳ ଉପର ତଳ ଉପର ଅପ୍ ଆଣ୍ଡ ଡାଉନ୍ ହେଇ ଚାଲିଛି, ଆଉ ଜମା ବଢ଼ିବାର ନାଁ ଧରୁନି। ଏଠି ମୁଁ କ'ଣ ଭାବିବି ଆପଣ କୁହନ୍ତୁ? ଏଠି ମୁଁ ଆପଣ ମିଛ କହୁନି। ଆପଣ ଭାବୁଥିବେ ମୁଁ ମୋ ଏ ଭିଡ଼ିଓରେ ଭ୍ୟୁଜ୍ ପାଇବା ପାଇଁ ଏଭଳି କିଛି ସବୁ ଏସବୁ କଥା ମୁଁ ଆପଣଙ୍କୁ କହୁଛି। ନା, ଏଇଟା ମୁଁ ଆପଣଙ୍କୁ ଆଜି ସତ କଥା କହୁଛି। କୌଣସି ଭିଡ଼ିଓରେ ଭ୍ୟୁଜ୍ ପାଇବା ଚକରେ ଏ ଭିଡ଼ିଓ ମୁଁ ଆଜି ବନଉନି। ପ୍ରକୃତ ସତ କଥା ମୁଁ ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କହୁଛି, ଯେଉଁଟା ଆଜି ପର୍ଯ୍ୟନ୍ତ ମୋ ଲାଇଫ୍ରେ ଘଟିଛି। ୟୁଟ୍ୟୁବକୁ ଆସିକି ଯାହା ଯାହା ସବୁ ମୋ ଘଟିଛି, ମୁଁ ଯାହା ଅନୁଭବ କରିଛି, ସେଇଟା ଆଜିର ଭିଡ଼ିଓରେ ମୁଁ କହୁଛି। ଆଉ ଆଗକୁ ଆପଣଙ୍କୁ ସବୁକିଛି ଆଜି ମୁଁ ଡିଟେଲ୍ସ ଖୋଲିକି କହିବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ ଇଚ୍ଛା ହେଉଛି ଯଦି କରନ୍ତୁ, ନହେଲେ ନ କରନ୍ତୁ। ଯଦି ଭିଡ଼ିଓକୁ ଇଚ୍ଛା ନ ହେଉଛି, ଲାଇକ୍ ନ କରିପାରନ୍ତୁ ଆପଣ, କିଛି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଯାହା ଅନୁଭବ କରିଛି ଆଜି ପର୍ଯ୍ୟନ୍ତ ସବୁକିଛି ଆଜି ମୁଁ ଆପଣଙ୍କୁ ସତ କଥା କହିବି। ମୋ ଚ୍ୟାନେଲ୍ ମୁଁ ଯେଉଁ ଦିନ ହେଲାଣି ଖୋଲିଲିଣି, ଆଜି ପର୍ଯ୍ୟନ୍ତ କିଛି ମୋର ୟୁଟ୍ୟୁବରେ ସଫଳତା ପାଇପାରିଲି ନାହିଁ। ତ ୟୁଟ୍ୟୁବକୁ ମୁଁ ବହୁତ ଦିନ ହେଲା ଆସିଲା ପରେ ବହୁତ କିଛି ଆଶା ନେଇକି ଆସିଥିଲି, ଆଉ ବହୁତ କିଛି ଆଶା ନେଇକି, ବହୁତ କିଛି ଏକ୍ସପିରିଏନ୍ସ ନେଇକି ଭିଡ଼ିଓ ମଧ୍ୟ କଣ୍ଟିନ୍ୟୁ ମୁଁ ବନଉଥିଲି।
ଆଜି ପର୍ଯ୍ୟନ୍ତ ମଧ୍ୟ ବନଉଛି, ଆଶା ଛାଡ଼ିନି। ହେଲେ ୟୁଟ୍ୟୁବ୍ ତରଫରୁ ମୋର କିଛି ଲାଭ ମିଳିନି ଆଜି ପର୍ଯ୍ୟନ୍ତ, କି ମିଳିବ କି ନାହିଁ ଆଜି ପର୍ଯ୍ୟନ୍ତ ମୁଁ ବି କନଫର୍ମ ହେଇପାରୁନି। ତେଣୁ ଧୀରେ ଧୀରେ ମୋ ମନ ପଛେଇ ଯାଉଛି। ମୁଁ ଭାବୁଛି ୟୁଟ୍ୟୁବକୁ ଆଗକୁ କଣ୍ଟିନ୍ୟୁ କରିବି ନା ଛାଡ଼ିଦେବି। ଛାଡ଼ିବାକୁ ଇଚ୍ଛା ହେଉନି, କାହିଁକି ନା ବହୁତ ଦିନ ଯେହେତୁ ଆ ସହିତ ମୁଁ ଆଟାଚମେଣ୍ଟ ହେଇଗଲିଣି, ତ ମୋତେ ଗୋଟେ ଲୋଭ ରହୁଛି, ଆଶା ରହୁଛି, କାଳେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ କି। ତ ଆଶା ରଖିକି ଆଗଉଛି, କିନ୍ତୁ ମୋତେ କାହିଁ ଲାଗୁନି ଚ୍ୟାନେଲ୍ ମନିଟାଇଜ୍ ହେଲା ଭଳିଆ। ତ ମୋ ଚ୍ୟାନେଲ୍ ଆପଣ ଚେକ୍ କରି ଦେଖିବେ, ସବୁ ପ୍ରକାର ଭିଡ଼ିଓ ଆପଣ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। ସବୁ ପ୍ରକାର related video, tips and trick ଉପରେ ପ୍ରତ୍ୟେକ ଟ୍ରିକ୍ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ସବୁକିଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ସବୁକିଛି ବତେଇଛି। ଜଣେ ନୂଆ ୟୁଟ୍ୟୁବର ଯଦି ୟୁଟ୍ୟୁବକୁ ଆସେ, କିଭଳି ଷ୍ଟାର୍ଟିଂରୁ ୟୁଟ୍ୟୁବକୁ ସେ ଏଣ୍ଟ୍ରି କରିବ ଆଉ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବ, ଭିଡ଼ିଓ କିଭଳି ବନେଇବ, କେଉଁ ଭିଡ଼ିଓ ବନେଇଲେ ତା ଚ୍ୟାନେଲରେ ଭିଡ଼ିଓ ପକାଇଲେ ଚ୍ୟାନେଲ୍ ଜଲ୍ଦି ଗ୍ରୋ କରିବ, ଆଉ ଚ୍ୟାନେଲ୍ ଚଲେଇଲା ପରେ ତାକୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଚ୍ୟାନେଲକୁ ଚଲେଇବାରେ କିଛି ଅସୁବିଧା ହେବନି, ଆଉ ସବସ୍କ୍ରାଇବ୍ କିଭଳି ବଢ଼େଇବ, ଏ ସବୁକିଛି ମୋ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସବୁକିଛି ମୁଁ ଟ୍ରାଏ କରିକି ଦେଖି ସାରିଲିଣି, କିନ୍ତୁ ରେଜଲ୍ଟ କିଛି ମିଳୁନି। ଆଉ ମୁଁ ବହୁତ କିଛି ୟୁଟ୍ୟୁବରେ ଭିଡ଼ିଓ ଦେଖିଲିଣି ଅନ୍ୟମାନଙ୍କର, ମୋଠୁ ମଧ୍ୟ ବହୁତ ଥାର୍ଡ଼ କ୍ଲାସ୍ ଭିଡ଼ିଓ ଅନ୍ୟମାନେ ବନେଇକି ବି, ହଁ, ମୁଁ ନିଜେ ଅନୁଭବୀ, ମୁଁ ନିଜେ କହୁଛି, ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ମୋଠୁ ମଧ୍ୟ ଥାର୍ଡ଼ କ୍ଲାସ୍ ଭିଡ଼ିଓ ବନାଉଛନ୍ତି ବହୁତ ୟୁଟ୍ୟୁବର, ତାଙ୍କର କିନ୍ତୁ ଭିଡ଼ିଓ ଭାଇରାଲ୍ ହେଇଛି। ଗୋଟେ ଗୋଟେ ଭିଡ଼ିଓରେ 1 ଲାଖ ପ୍ଲସ୍ ଭ୍ୟୁଜ୍ ଆସୁଛି। କିନ୍ତୁ ମୋ ଭିଡ଼ିଓରେ ଏତେ ଭଲ ଭିଡ଼ିଓ ବନେଇକି ବି, ଏତେ ପରିଶ୍ରମ କରିକି ଆଜି ପର୍ଯ୍ୟନ୍ତ ମୁଁ, କିନ୍ତୁ ମୋ ଭିଡ଼ିଓରେ 50 100 ବି ଭିଡ଼ିଓରେ ଭ୍ୟୁଜ୍ ଆସୁନି ଆଜିକା ଡେଟ୍ରେ। ତ ଏଇଟା କ'ଣ କରୁଛି ୟୁଟ୍ୟୁବ୍ ମୋ ପ୍ରତି କ'ଣ କରୁଛି, ଏଇଟା ମୁଁ ବି ଏଠି ଠିକ୍ସେ ବୁଝିପାରୁନି। ପ୍ରକୃତ ୟୁଟ୍ୟୁବ୍ ମୋ ପ୍ରତି କିଛି ଅନ୍ୟାୟ କରୁଛି କି କ'ଣ କରୁଛି, ଏଇଟା କାହିଁକି ଏଇଟା ହେଉଛି, ମୁଁ ବି ମଧ୍ୟ ଆଜି ପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି, ମୁଁ ଜାଣିପାରୁନି। ଭିଡ଼ିଓ ଅପଲୋଡ଼ କରୁଛି, କିନ୍ତୁ ମୋ ଭିଡ଼ିଓରେ ନା ଭ୍ୟୁଜ୍ ଆସୁଛି, ନା ଲାଇକ୍ ଆସୁଛି, ନା କମେଣ୍ଟସ୍ ଆସୁଛି। ୟୁଟ୍ୟୁବ୍ ମଧ୍ୟ ସେତେ ଇମ୍ପ୍ରେସନ୍ ମଧ୍ୟ ପଠାଉନି ମୋ ଭିଡ଼ିଓ। ତ ମୁଁ ବଡ଼ ବଡ଼ ୟୁଟ୍ୟୁବରକୁ ଦେଖିଲି, ତାଙ୍କ କହିବା ଯେଉଁ ଫର୍ମୁଲା ତାକୁ ବି ବହୁତ ଫଲୋ କଲି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବି ଫଲୋ କରୁଛି, ତାପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତାପରେ ବି ମୋ ଭିଡ଼ିଓରେ ଭ୍ୟୁଜ୍ ଜମା ଆସୁନି, ଆଜି ପର୍ଯ୍ୟନ୍ତ ଭ୍ୟୁଜ୍ ହିଁ ବଢ଼ୁନି। ତେଣୁ ମୁଁ ଆପଣଙ୍କୁ କ'ଣ କହିବି, ଭ୍ୟୁଜ୍ ଆସୁନି ତାମାନେ ୟୁଟ୍ୟୁବ୍ କରିବା ହିଁ ବୋକାମି। ତ ଆପଣଙ୍କୁ ମୁଁ ସେଇ କଥା କହିବି, କାହିଁକିନା ମୁଁ ତ ନିଜେ ସକ୍ସେସ୍ ହେଇପାରୁନି। ତ ମୁଁ ଆପଣଙ୍କୁ କ'ଣ କହିବି ଯେ ଆପଣ ୟୁଟ୍ୟୁବକୁ ଆସନ୍ତୁ, ୟୁଟ୍ୟୁବ୍ କରନ୍ତୁ, ଆଉ ୟୁଟ୍ୟୁବ୍ କରିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସଫଳତା ପାଇକି ଇନକମ୍ କରନ୍ତୁ। ମୁଁ କେମିତି ଆପଣଙ୍କୁ କହିବି? ପୂର୍ବରୁ ବହୁତ ଭିଡ଼ିଓ ମୁଁ ରେ ବି ଏମିତି ବି ମୁଁ କହିଛି, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ ହେବନି। ବର୍ତ୍ତମାନ ଯେଉଁ କମ୍ପିଟିସନ୍ ମାର୍କେଟ ଚାଲିଛି, ଏ କମ୍ପିଟିସନ୍ ମାର୍କେଟରେ ମୁଁ ଭାବୁଛି ମୋ ପକ୍ଷେ ସମ୍ଭବ ନୁହଁ ଯେ ୟୁଟ୍ୟୁବରେ ଲାଇଫ୍ ବନିପାରିବ। ମୋତେ କାହିଁ ଏଇଟା ଲାଗୁନି, ବିଶ୍ୱାସ ହେଉନି। ବର୍ତ୍ତମାନ କମ୍ପିଟିସନ୍ ମାର୍କେଟରେ ମୋ ଭିଡ଼ିଓ ଯେ ୟୁଟ୍ୟୁବରେ ଭାଇରାଲ୍ ହେବ, ଆଉ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ମୋ ଲାଇଫ୍ ବନିବ, ଆଉ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମନିଟାଇଜ୍ କରିକି ଇନକମ୍ କରିକି ୟୁଟ୍ୟୁବକୁ କ୍ୟାରିୟର୍ କରିବି, ଏଟା କାହିଁ ମୋତେ ଆଜି ପର୍ଯ୍ୟନ୍ତ ଲାଗୁନି। ଏବେ ଯେଉଁ ସିଚୁଏସନ୍ ମୁଁ ଦେଖୁଛି ମୋ ଚ୍ୟାନେଲ୍ର, ମୋତେ କାହିଁ ଲାଗୁନି ୟୁଟ୍ୟୁବରେ ମୁଁ ସଫଳତା ପାଇପାରିବି।
ତେଣୁ ମୁଁ ଆପଣଙ୍କୁ କ'ଣ କହିବି ଯେ ଆପଣ ୟୁଟ୍ୟୁବ୍ କରନ୍ତୁ, ଆପଣ ମଧ୍ୟ ୟୁଟ୍ୟୁବରେ ସଫଳତା ପାଇବେ। ତେଣୁ ମୋତେ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ମୋଠୁ ସାନ ହେଉ କିମ୍ବା ମୋଠୁ ମୋ ସାଙ୍ଗର ସମବୟସ୍କ ହୁଅନ୍ତୁ କିମ୍ବା ମୋଠୁ ବଡ଼ ହୁଅନ୍ତୁ, ଯିଏ ବି ଆପଣମାନେ ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ୟୁଟ୍ୟୁବକୁ ଆସୁଛନ୍ତି ତାହେଲେ ୟୁଟ୍ୟୁବକୁ କ୍ୟାରିୟର ବନେଇବା ପାଇଁ ଆସନ୍ତୁ ନା, କାହିଁକିନା ବର୍ବାଦ ହେଇଯିବେ ଆପଣ, ମରିଯିବେ। ନା ଏକ ସେ କୂଳରେ ହେଇପାରିବେ ନା ଏ କୂଳରେ ହେଇପାରିବେ, ମଝିରେ ଡୁବିକି ମରିଯିବେ। ତେଣୁ ୟୁଟ୍ୟୁବ ଉପରେ କେବେ ଡିପେଣ୍ଡ କରିକି ୟୁଟ୍ୟୁବକୁ ଆସନ୍ତୁ ନାହିଁ ଯେ ୟୁଟ୍ୟୁବରେ ଭିଡ଼ିଓ ବନେଇକି ମୁଁ ଟଙ୍କା ରୋଜଗାର କରିକି ମୁଁ ଲାଇଫ୍ ମେଣ୍ଟେନ୍ କରିବି, ଏଟା କେବେ ଭାବିକି ଆସନ୍ତୁନି ୟୁଟ୍ୟୁବକୁ କି ୟୁଟ୍ୟୁବ୍ କରନ୍ତୁ ନାହିଁ। ବର୍ବାଦ ହେଇଯିବେ, ମରିଯିବେ ସିଧା। ଆପଣଙ୍କର ମେମୋରି ଫେଲ୍ ହେଇଯିବ, ଦରକାର ପାଗଳା ହେଇଯିବେ ଲାଷ୍ଟକୁ, କେଉଁ କୂଳରେ ରହିବେ, ଲାଷ୍ଟକୁ ପାଗଳା ହେଇଯିବେ। ପାଗଳା ହେଇକି ମେମୋରି ଫେଲ୍ ହେଇଯିବ, ପାଗଳା ହେଇକି ବୁଲିବେ, ବର୍ବାଦ ହେଇଯିବେ। କାହିଁକିନା ମୁଁ ଆସିକି ୟୁଟ୍ୟୁବକୁ ଏସବୁ ଅନୁଭବ କରିସାରିଲିଣି। ତେଣୁ ମୁଁ ଚାହୁଁନି ଆପଣମାନେ ଯଦି ନୂଆ ତାହେଲେ ଆସିକି ହଇରାଣ ହୁଅନ୍ତୁ। ତେଣୁ ଏ ଜିନିଷ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଥିଲି। ୟୁଟ୍ୟୁବକୁ ଆସିକି ଯାହା ଯାହା ସବୁ ଦରକାର ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ, ଧୀରେ ଧୀରେ ମୁଁ ସବୁ କିଛି ବି ମଧ୍ୟ କିଣିଲି, କିଛି ଟଙ୍କା ମଧ୍ୟ ଇନଭେଷ୍ଟ କଲି ଏ କିଣିବାରେ। କ'ଣ ନା କ୍ୟାମେରା କଲି, ୟୁଟ୍ୟୁବ୍ ଷ୍ଟାଣ୍ଡ କଲି, ମାଇକ୍ କଲି, ଲାଇଟ୍, ହାଲୋଜିନ୍ ଲାଇଟ୍ କଲି, ଲ୍ୟାପଟପ୍ କଲି, ସବୁକିଛି ମୁଁ ଧୀରେ ଧୀରେ କିଛିଟା ସାଜ ସରଞ୍ଜାମ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ କିଛି ମୁଁ ଇନଭେଷ୍ଟମେଣ୍ଟ କରିକି କିଛି କଲି। ଭିଡ଼ିଓ ମଧ୍ୟ ଭଲ ବନେଇଲି, ଭଲ ବ୍ୟାକଗ୍ରାଉଣ୍ଡ ଦେଲି, ଭଲ ଭିଡ଼ିଓ ବନେଇଲି, ଭଲ ବ୍ୟାକଗ୍ରାଉଣ୍ଡରେ ବସିକି ଭିଡ଼ିଓ ବନେଇଲି, କିନ୍ତୁ ରେଜଲ୍ଟ କିଛି ମିଳିଲାନି। କୌଣସି ଭିଡ଼ିଓ ଆଜି ପର୍ଯ୍ୟନ୍ତ ମୋର ଭାଇରାଲ୍ ହେଇନି। ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଚେକ୍ କରି ଆପଣ ପପୁଲାର ଭିଡ଼ିଓ ଦେଖିବେ, ସେଇ ମୋର ଗୋଟେ ଭିଡ଼ିଓ ମାତ୍ର 12K ଛୁଇଁଛି, ତା ଉପରକୁ ଆଉ ଯାଉନି ସେ ଭିଡ଼ିଓ, ସେଇଠି ଷ୍ଟପ୍ ହେଇଯାଇଛି। ଆଉ ଯେତେ ଭିଡ଼ିଓ ଦେଖିବେ ସେ ତା ତଳକୁ ସବୁ 2K, 3K, 1K, 500, 200। ଆଉ ପ୍ରାୟ ଭିଡ଼ିଓ, ଅଧିକାଂଶ ଭିଡ଼ିଓ 30, 40, 50 ଭିତରେ ଭ୍ୟୁ ଆସୁଛି, ଆଉ ଭ୍ୟୁ ଟପୁନି। ତ ଆପଣ କୁହନ୍ତୁ, ଆପଣ ମୋତେ କମେଣ୍ଟ କରି କୁହନ୍ତୁ, ତାହେଲେ ମୁଁ ଆଗକୁ କ'ଣ କରିବି? ଭିଡ଼ିଓ ବନେଇବି ଆପଣଙ୍କ ପାଇଁ ନା ୟୁଟ୍ୟୁବ୍ ଛାଡ଼ିଦେବି? ଆପଣମାନେ ଯଦି ଦେଖୁଥିବେ, ଆପଣଙ୍କୁ ରିକ୍ୱେଷ୍ଟ, ତ ଆପଣ ମୋତେ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କ ପାଇଁ ମୁଁ ଆଗକୁ ୟୁଟ୍ୟୁବରେ କଣ୍ଟିନ୍ୟୁ ୟୁଟ୍ୟୁବ୍ କରିବି, ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, ନା ୟୁଟ୍ୟୁବକୁ ମୁଁ ଏଠୁ ଷ୍ଟପ୍ କରିଦେବି ବା ୟୁଟ୍ୟୁବକୁ ଛାଡ଼ିଦେବି। ସେଇଟା ଆପଣଙ୍କ ଉପରେ ନିର୍ଭର ଡିପେଣ୍ଡ କରୁଛି। ମୁଁ ଆପଣଙ୍କ ଉପରେ ଛାଡ଼ିଦେବି। ଆପଣ ମୋତେ କମେଣ୍ଟ କରି କୁହନ୍ତୁ ଯେ ମୁଁ କ'ଣ କରିବି ଏଠି, କାରଣ ମୁଁ ବର୍ତ୍ତମାନ ମଝି ନଈରେ ଅଛି, ନା ସେ କୂଳକୁ ଯାଇପାରୁଛି ନା ଏ କୂଳକୁ ଆସିପାରୁଛି। ବହୁତ ଆଶା ଅଛି ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ, ଆଶା ମଧ୍ୟ ନେଇକି ଆସିଥିଲି। ଏବେ ମଧ୍ୟ ବହୁତ ଆଶା ମୁଁ ରଖିଛି କେମିତି ମୁଁ ୟୁଟ୍ୟୁବରେ ସକ୍ସେସ୍ ପାଇବି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଯାହା ଦେଖୁଛି, କମ୍ପିଟିସନ୍ ମାର୍କେଟରେ ୟୁଟ୍ୟୁବରେ ମଧ୍ୟ କମ୍ପିଟିସନ୍ ଚାଲିଛି ବର୍ତ୍ତମାନ। ପୂର୍ବରୁ ୟୁଟ୍ୟୁବ୍ ଯାହା ଥିଲା, ବର୍ତ୍ତମାନ ୟୁଟ୍ୟୁବରେ ଏତେ ସଂଖ୍ୟାରେ ୟୁଟ୍ୟୁବର ସବୁ ବନିଗଲେଣି, ୟୁଟ୍ୟୁବରେ ଏତେ ଲୋକ ମାତିଲେଣି, ବର୍ତ୍ତମାନ ୟୁଟ୍ୟୁବରେ ଫୁଲ୍ କମ୍ପିଟିସନ୍। ଆପଣ ଯେଉଁ ରିଲେଟେଡ଼୍, ଯେଉଁ କାଟାଗୋରୀ ଭିଡ଼ିଓ ଆପଣ ବନେଇବେ, ବର୍ତ୍ତମାନ ପ୍ରତି ରିଲେଟେଡ଼୍, ପ୍ରତି କାଟାଗୋରୀ ଭିଡ଼ିଓର କମ୍ପିଟିସନ୍ ବର୍ତ୍ତମାନ ବଢ଼ିଗଲାଣି। ଆଉ ଆପଣ କୁହନ୍ତୁ, ବର୍ତ୍ତମାନ ଏ କମ୍ପିଟିସନ୍ ମାର୍କେଟରେ ଆମେ ଆଗକୁ ବଢ଼ିବା କେତେ କଷ୍ଟ। ଆମେ ଯେ ଭିଡ଼ିଓ ବନାଉଛୁ, ଆମ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ ଆଉ ତାକୁ ସମସ୍ତେ କ୍ଲିକ୍ କରି ଦେଖିବେ ଆଉ ଫୁଲ୍ ୱାଚ୍ କରିବେ, ସେଥିରେ କିଛି ଆଜିକା ଡେଟ୍ରେ ତା ଉପରେ କିଛି ଭରସା ନାହିଁ। ଆଜି ପର୍ଯ୍ୟନ୍ତ ମୁଁ କନଫର୍ମ ହେଇପାରୁନି। ମୁଁ ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ତ ଦେଖୁଛି, ସେମାନେ କହୁଛନ୍ତି ଯେ ଆମେ ୟୁଟ୍ୟୁବରେ ଏତେ ଟଙ୍କା ଇନକମ୍ କରୁଛୁ, ସେତେ ଟଙ୍କା ଇନକମ୍ କରୁଛୁ, ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, 50,000, 10,000, 20,000, ଲକ୍ଷେ, 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଏମିତି ଇନକମ୍ କରୁଛନ୍ତି। ମୁଁ ବହୁତ ଭିଡ଼ିଓ ଦେଖି ସାରିଲିଣି ଆଜି ପର୍ଯ୍ୟନ୍ତ।
କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଅଧା ବିଶ୍ୱାସ ହେଲେ ଅଧା ବିଶ୍ୱାସ ମୋର ହେଉନି ଏସବୁ ଉପରେ ଯେ ପ୍ରକୃତ ସତ କ'ଣ ୟୁଟ୍ୟୁବରେ। କାହିଁକିନା ମୋ ଚ୍ୟାନେଲ୍ ତ ଗ୍ରୋ କରୁନି ନା, ତ ମୁଁ ଜାଣିବି କେମିତି ପ୍ରକୃତ ୟୁଟ୍ୟୁବ୍ର ସତ କ'ଣ? ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଦେଖୁଛି, ବହୁତ ବଡ଼ ବଡ଼ ସିନିୟରଙ୍କର ଭିଡ଼ିଓ ଦେଖୁଛି, କିନ୍ତୁ କନଫର୍ମ ହେଇପାରୁନି ଆଜି ପର୍ଯ୍ୟନ୍ତ ପ୍ରକୃତ ସତ କ'ଣ। ସେମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ସେମାନେ ଯେଉଁ କଥା ବଡ଼ ବଡ଼ କଥା ସବୁ କହୁଛନ୍ତି, କ'ଣ ତାଙ୍କର ଗୋଟେ କ୍ରେଡ଼ିଟ୍ ପାଇକି, ମାନେ କ୍ରେଡ଼ିଟ୍ ପାଇବା ପାଇଁ, ବାହାଦୁରୀ ପାଇବା ପାଇଁକି, ନା ପ୍ରକୃତ ସତ କଥା ସେସବୁ? ମୁଁ ମଧ୍ୟ କନଫର୍ମ ହେଇପାରୁନି। ମୁଁ ମୋ ସସ୍ପେନ୍ସରେ ରହୁଛି, ଯେହେତୁ ମୋ ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ଗ୍ରୋ କରିପାରୁନି। ଆଜି ପର୍ଯ୍ୟନ୍ତ ମୋର କୌଣସି ଭିଡ଼ିଓ ଭାଇରାଲ୍ ହେଇନି ଗୋଟେ ହେଲେ। ତ ଫ୍ରେଣ୍ଡସ୍, ଆପଣ କୁହନ୍ତୁ, ମୁଁ ଆଗକୁ କ'ଣ କରିବି? ୟୁଟ୍ୟୁବ୍ ଛାଡ଼ିବି ନା ୟୁଟ୍ୟୁବ୍ କଣ୍ଟିନ୍ୟୁ କରିବି? ସେଟା ମୋତେ ଆପଣ କମେଣ୍ଟ କରିକି କୁହନ୍ତୁ ପ୍ଲିଜ୍। ଆପଣଙ୍କୁ ରିକ୍ୱେଷ୍ଟ। ତ ଆପଣ ମୋତେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିକି କୁହନ୍ତୁ। ଯେଉଁମାନେ ଆପଣ ମୋତେ ଦେଖୁଛନ୍ତି, ତ ଆପଣ ଦୟାକରି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ମୋତେ କମେଣ୍ଟ କରି କୁହନ୍ତୁ ଯେ ମୁଁ କ'ଣ କରିବି। ୟୁଟ୍ୟୁବରେ କଣ୍ଟିନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ ଆଗକୁ, ୟୁଟ୍ୟୁବରେ ସଫଳତା ମିଳିବ, ନା ମୁଁ ୟୁଟ୍ୟୁବକୁ ଏଇଠୁ ଛାଡ଼ିଦେବି, ବନ୍ଦ କରିଦେବି, ଆଉ ଭିଡ଼ିଓ ବନେଇବିନି? କ'ଣ କରିବି ମୁଁ ବି ମଧ୍ୟ ମୋ ମୁଣ୍ଡକୁ ବୁଦ୍ଧି ଆସୁନି। ଆପଣମାନେ ପ୍ଲିଜ୍ ମୋତେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଜଣାନ୍ତୁ, ତେବେ ମୁଁ କନଫର୍ମ ହେବି ଯେ ଆଗକୁ କ'ଣ କରିବି। ତ ରହୁଛି, ଜୟ ଜଗନ୍ନାଥ।